ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଶାସ୍ତ୍ରୀ ଜୟନ୍ତୀ ଏବଂ ଗାନ୍ଧୀଙ୍କ ଜୟନ୍ତୀ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଅର୍ଥ କୌଣସି ମନ୍ଦିର ତିଆରି କାର୍ଯ୍ୟରେ, ସୋସିଆଲ ୱାର୍କରେ ଏବଂ ଆପଣ ଯଦି କୌଣସି ଟ୍ରଷ୍ଟକୁ ଦେଇପାରନ୍ତି ବା ସେ କ୍ଷେତ୍ରରେ ଆଜି ଆପଣଙ୍କର କାର୍ଯ୍ୟ ରହିବ। ବହୁତ ଧର୍ମ ଅନୁଷ୍ଠାନ ସହିତ ଆଜି ଆପଣ ଯୋଡ଼ି ହେବେ। ଦିନ ଭଲ ଅଛି ଆପଣଙ୍କ ପାଇଁ। ବୃଷ ରାଶି, ଅନେକ ଗୁଡ଼ିଏ ବାଧା ବିଘ୍ନ ସତ୍ତ୍ୱେ ଆପଣଙ୍କର ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କଥା ସେଠି ଆଜି ଆପଣ ନିହାତି ଭାବରେ ପହଞ୍ଚିଯିବେ, କିନ୍ତୁ ଆପଣଙ୍କୁ କିଛି ବାଧା ବିଘ୍ନ ନିହାତି ଭାବରେ ଆସିବ। ମିଥୁନ ରାଶି, ଆପଣଙ୍କର କର୍ମକୁ, ଆପଣଙ୍କର ବସ୍, ଆପଣଙ୍କର କାର୍ଯ୍ୟଶୈଳୀକୁ ହୁଏତ ଆଜି କିଛିଟା ପ୍ରଶଂସା କରିପାରନ୍ତି ଏବଂ ତା ସହିତ ଆପଣ କିଭଳି ଭାବରେ ଭଲ କାର୍ଯ୍ୟ କରିବେ ସେ କ୍ଷେତ୍ରରେ ଆପଣଙ୍କୁ ଗାଇଡ଼ ମଧ୍ୟ କରିପାରନ୍ତି। କର୍ମକୁ ନେଇ ଏକ ବହୁତ ବଡ଼ ପରିବର୍ତ୍ତନ ଆଜି ଆପଣଙ୍କୁ ଅପେକ୍ଷା କରିଛି। କର୍କଟ ରାଶି, ବିଦେଶ ଯିବାକୁ ଯଦି ଚାହୁଁଥିଲେ ବା ବିଦେଶରୁ ଆପଣଙ୍କର କେହି ଅତି ନିଜ ଲୋକ ଥିଲେ ତାଙ୍କଠାରୁ କିଛି ଖୁସି ଖବର ଆସିବ ଏବଂ ବିଦେଶ ଯିବା ପାଇଁ କିଛି ସମସ୍ୟା ଥିଲା ସେ ରାସ୍ତା ଆଜି ଫିଟିଯିବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିଛି। ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା, କିଛି ସ୍ୱାସ୍ଥ୍ୟ ସମସ୍ୟା ଦିଗରେ ଆପଣଙ୍କର ଅର୍ଥ ଆଜି କିଛି ମାତ୍ରାରେ ଖର୍ଚ୍ଚ ହେବ। କନ୍ୟା ରାଶି, ବୈବାହିକ ଜୀବନରେ ଏକ ସୁନ୍ଦର ବୈବାହିକ ଜୀବନ ଆଜି ଆପଣଙ୍କୁ ଅପେକ୍ଷା କରିଛି। କିଛି ବିବାହ ପ୍ରସ୍ତାବ ଆସିବା ଏବଂ ଯଦି ବୈବାହିକ ଜୀବନରେ କିଛି କଳି ଝଗଡ଼ା ଥିଲା ହୁଏତ ସେଇଟା ଆଜି ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ବହୁତ ହସ ଖୁସି ଏବଂ ପରିବାରର ଖୁସି ଆଜି ଆପଣଙ୍କୁ ମିଳିବ। ତୁଳା ରାଶି, ଆପଣଙ୍କର ବିଶେଷ ଭାବରେ ଲେଫ୍ଟ ସାଇଡ଼୍ ହାତରେ ଆଜି କିଛିଟା ଆଘାତ ଲାଗିପାରେ ଏବଂ ତା ସହିତ ପାଦରେ ମଧ୍ୟ କିଛି ଆଘାତ ଲାଗିପାରେ। ଆପଣ ଆଜି ମନରେ କିଛି ବିରକ୍ତି ଆସିବ, ଚିଡ଼ଚିଡ଼ା ଭାବ ମଧ୍ୟ ଆପଣଙ୍କ ଭିତରେ ରହିବ। ବିଛା ରାଶି, ବହୁତ ଭଲ ଦିନ ଅଛି। ଆପଣଙ୍କର ସନ୍ତାନ ଦ୍ୱାରା ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ଆଜି ଆପଣଙ୍କର ସନ୍ତାନମାନଙ୍କର ହାତ ନିହାତି ଭାବେ ରହିଛି। ନୂତନ ଲୋକ ସମ୍ପର୍କ ଏବଂ ରାଜନୀତି ସହିତ ଯଦି ଥିଲେ ସେଥିରେ ଆପଣଙ୍କୁ ଲୋକ ସମ୍ପର୍କ ଆସିବ ଏବଂ ଅନେକ କିଛି ଲାଭ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି ଆଜିର ଦିନରେ। ଧନୁରାଶି, ଭୂମି ସମ୍ବନ୍ଧୀୟ ଏବଂ ତା ସହିତ ଯଦି ଆପଣ ଖେଳ କୁଦରେ ଅଛନ୍ତି, ଆପଣ ଖେଳୁଛନ୍ତି, ସେଥିରେ ଆଜି ଆପଣଙ୍କୁ ବହୁତ ସୁନ୍ଦର କିଛି ଅଫର୍ ଆସିପାରେ। ଏବଂ ଅନେକ ଦିନରୁ ଆପଣ ଯଦି କୌଣସି ଖେଳ ପ୍ରତି ଆପଣଙ୍କର ଆଗ୍ରହ ଥିଲା ବା ସେଇ ଖେଳ ପ୍ରତି ଆପଣଙ୍କର ସେ ଖେଳିବାକୁ ହିଁ ଚାହୁଁଥିଲେ ବା ଆପଣଙ୍କୁ ଗୋଟେ ଭଲ କୋଚ୍ ଦରକାର ଥିଲେ, ଏଇଟା ଏ ସୁଯୋଗ ଆଜି ଆପଣଙ୍କ ପାଖକୁ ଆସିବ। ମକର ରାଶି, ବହୁତ ଭଲ ଦିନ ଅଛି। ଯାତ୍ରା ସମୟରେ ଯଦି ଆପଣଙ୍କର କେହି ସାକ୍ଷାତ ହେଉଛନ୍ତି ବା ଆପଣଙ୍କ ଲାଇଫରେ କିଏ ଆସୁଛନ୍ତି ବା କେଉଁ ଜାଗାକୁ ଯାତ୍ରା କରୁଛନ୍ତି, ଆପଣଙ୍କର କୌଣସି ବନ୍ଧୁ ଆସିଲେ ସେ ବନ୍ଧୁ ଆପଣଙ୍କ ଲାଇଫରେ ବହୁତ ଦିନ ପର୍ଯ୍ୟନ୍ତ ରହିବେ ଏବଂ ଆପଣଙ୍କୁ ଅନେକ ଗୁଡ଼ିଏ କାର୍ଯ୍ୟରେ ଆପଣଙ୍କୁ ସପୋର୍ଟ କରିବେ, ଯଦି ଆଜିର ଦିନରେ ସେଭଳି କିଛି ହେଉଛି। କୁମ୍ଭ ରାଶି, ଆପଣଙ୍କର ପାଣିର ସମସ୍ୟା ରହିବ। ଆପଣଙ୍କର କଥା କଟାକଟି କାହା ସହିତ, ସାମ୍ନା ବ୍ୟକ୍ତିଙ୍କ ସହିତ କିଛି କଥା କଟାକଟି ଏବଂ ସେ କଥା ବହୁତ ଆଗକୁ ବଢ଼ିଯାଇପାରେ ଏବଂ କିଛି ସମସ୍ୟା ଆସିପାରେ। ତେଣୁ ଯେତେବେଳେ ଯାହାକୁ ଯେଉଁ କଥା କହୁଛନ୍ତି ଦେଖି ଚାହିଁ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ନହେଲେ କିଛି ସମସ୍ୟା ଆସିବ। ମୀନ ରାଶି, ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଅଛି। ବହୁତ ବୁଲିବେ, ହୋଟେଲ ଯିବେ, ଭଲ ଖାଦ୍ୟ ରହିଛି, ଭଲ ବସ୍ତ୍ର ମଧ୍ୟ ରହିଛି, ଆପଣଙ୍କୁ ବହୁତ ଖୁସି ରହିବେ, ବହୁତ ବୁଲାବୁଲି କରିବେ ଆଜିର ଦିନରେ। ମନ ଯାହା ଚାହୁଁଥିବ ସେଇ କାର୍ଯ୍ୟ ଆଜି କରିବେ। ଏବଂ ବିଦ୍ୟା କ୍ଷେତ୍ରରେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଥିଲା, କିଛି ଇଣ୍ଟରଭ୍ୟୁ ଦେଉଥିଲେ, ସେଥିରେ ନିହାତି ଭାବରେ ଆଜି ଆପଣ ସଫଳତା ପାଇବେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ମୁଁ ଆପଣଙ୍କୁ କହୁଛି କି ଯେତେବେଳେ ଆମେ ଜନ୍ମ ହେଉଛନ୍ତି ପ୍ରତ୍ୟେକ ତାରିଖ ଥାଏ। ଯେଉଁମାନେ 1 ତାରିଖରେ ଜନ୍ମ ହେଇଛନ୍ତି ଏବଂ 10 ତାରିଖରେ ଜନ୍ମ ହେଇଛନ୍ତି, 19 ତାରିଖରେ ଜନ୍ମ ହେଇଛନ୍ତି ଏବଂ ତା ସହିତ ଯେଉଁମାନେ 28 ତାରିଖରେ ଜନ୍ମ ହେଇଛନ୍ତି, ସେମାନଙ୍କର ହେଉଛି 1 ସଂଖ୍ୟା। ଦେଖିବେ ଆପଣଙ୍କର ଯଦି ଲକି ନମ୍ବର 1 ଅଛି, ଆପଣଙ୍କର ରବି ଜାତକରେ କେଉଁ ଭାବରେ ଅଛନ୍ତି, ହୁଏତ ବହୁତ ଭଲରେ ଥାଇପାରନ୍ତି ବା ଖରାପରେ ବି ଥାଇପାରନ୍ତି। ଯେଭଳି ଭାବରେ ଥାଆନ୍ତୁ ନା କାହିଁକି, ଆପଣ କୌଣସି ଶୁକ୍ଳପକ୍ଷର ରବିବାର ଠାରୁ ଆପଣଙ୍କର ଯଦି ଅର୍ଥର ସମସ୍ୟା ଆସୁଛି ଏବଂ ମାନ ସମ୍ମାନ ପାଇବାର ଅଛି, ଦୁଇଟା ଜିନିଷ ଅଛି। ଆପଣ ଶୁଖିଲା ଲଙ୍କାର ମଞ୍ଜି ତମ୍ବା ଗଡ଼ୁରେ ଜଳ ସହିତ ପକାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ ଏବଂ ତା ସହିତ ମିଠା ଜଳ ଆପଣ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ ଯଦି ଆପଣଙ୍କର 1 ସଂଖ୍ୟା ଅଛି। ଏବଂ ତା ସହିତ ଯେତେ ଗାୟତ୍ରୀ ପାଠ କରିବେ ସେତେ ଭଲ ରହିବ। ମଧ୍ୟାହ୍ନ ସମୟରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଯେଉଁମାନଙ୍କର ଲକି ନମ୍ବର 1 ଅଛି। ଦେଖିବେ ଆପଣଙ୍କ ଜୀବନରେ ରବି ସବୁବେଳେ ପ୍ରସ୍ପରିଟି ଦେଇଥାନ୍ତି, ବହୁତ କିଛି ଖୁସି ଆସିବ, ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ଆପଣଙ୍କ ପାଖକୁ ଆସିବ। ତମ୍ବାର ବ୍ୟବହାର ବହୁତ ଅଧିକ ମାତ୍ରାରେ କରିବା ଇଏ ଭଲ ରହିବ ଆପଣଙ୍କ ପାଇଁ। ଆଜି ସମୟ ହେଇଯାଇଛି ପାଞ୍ଜିରୁ ଆଜିର ଦିନର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।